ଦର୍ଶକ ବନ୍ଧୁ, ମୁଁ ଆଜି ଦେଶ ବିଦେଶର 8ଟି ବଡ଼ ଖବର ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଓଡ଼ିଶାରେ ସବୁଠୁ ବଡ଼ IT raid, 20 ସ୍ଥାନରେ ଚଢ଼ାଉ, ବାହାରୁଛି ବସ୍ତା ବସ୍ତା ଟଙ୍କା। ବଲାଙ୍ଗୀର ସହର ସୁଦୁରାପଡ଼ା ମହାଭେଟି ମାଲିକ ରାଜେଶ ସାହୁଙ୍କ ଘର ଓ ଅଫିସରେ ଆୟକର ବିଭାଗ ରେଡ୍ କରିଥିଲା। ଚଢ଼ାଉ ବେଳେ ବସ୍ତା ବସ୍ତା ଟଙ୍କା ଜବତ ହୋଇଛି। ରାଜେଶଙ୍କ ଘରୁ ଆଲମିରା ଭର୍ତ୍ତି ଟଙ୍କା ମିଳିଛି। ଏହି ଟଙ୍କାକୁ ସମୁଦାୟ 156ଟି ବ୍ୟାଗରେ ବଲାଙ୍ଗୀର ଏସ୍ବିଆଇକୁ ଅଣାଯାଇଛି। ସକାଳୁ ଟଙ୍କାଗୁଡ଼ିକୁ ଆଉଥରେ ଯାଞ୍ଚ ପାଇଁ ଭାଟି ମ୍ୟାନେଜରଙ୍କୁ ଆୟୋଜନ ଅଧିକାରୀମାନେ ଧରି ବ୍ୟାଙ୍କକୁ ଆସିଛନ୍ତି। ସେହିପରି ଟିଟିଲାଗଡ଼ ମଦଭାଟିରୁ ମଧ୍ୟ ଟଙ୍କା ଜବତ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ବଲାଙ୍ଗୀର, ଟିଟିଲାଗଡ଼ ସମେତ ଓଡ଼ିଶାର 20ଟି ସ୍ଥାନରେ ଆୟକର ବିଭାଗ ଚଢ଼ଉ କରିଥିଲା। 12 ଘଣ୍ଟିଆ ଆଠଗଡ଼ା ବନ୍ଦ, ଜିଲ୍ଲା ମାନ୍ୟତା ଦାବି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ ବନ୍ଦ କରାଯାଇଛି। ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ା ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନ ସଦସ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ବନ୍ଦ କରିଦେଇଛନ୍ତି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସମୟରେ ବାରମ୍ବାର ଦାବି ହେଉଥିବା ବେଳେ ତାକୁ ଅଣଦେଖା କରାଯାଇଛି। ଚାଇନା ମାଲ ବର୍ଜନ କରିଛନ୍ତି 45% ଭାରତୀୟ, ବର୍ଷେ ହେବ କିଣିନାହାନ୍ତି ଚୀନ ସାମଗ୍ରୀ। ଭାରତୀୟମାନେ ଏବେ ଚୀନ ସାମଗ୍ରୀ ଠାରୁ ଯଥେଷ୍ଟ ଦୂରତ୍ୱ ରକ୍ଷା କରିଛନ୍ତି। ଚାଇନା ମାଲକୁ ନେଇ ଭାରତୀୟମାନଙ୍କ ଆଗ୍ରହ ଧୀରେ ଧୀରେ କମ୍ ହେଉଛି। ଗତ ବର୍ଷକରେ 45% ଲୋକ ଚୀନ ସାମଗ୍ରୀକୁ ନା କରିଦେଇଛନ୍ତି। ସେହିଭଳି ଭାରତରେ ସବୁଠାରୁ ଅଧିକ ମେଡ୍ ଇନ୍ ଚାଇନା ଗ୍ୟାଜେଟ୍ ବିକ୍ରି ହେଉଥିବା ଜଣାପଡ଼ିଛି। ଲୋକାଲ ସର୍କଲ ପକ୍ଷରୁ ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା। ଏଥିରେ ଅଂଶଗ୍ରହଣକାରୀମାନଙ୍କୁ ପଚରାଯାଇଥିଲା ଯେ ସେମାନେ ଗତ 12 ମାସରେ ଚୀନରେ ପ୍ରସ୍ତୁତ କୌଣସି ସାମଗ୍ରୀ କିଣିଛନ୍ତି କି ନାହିଁ। ଏହି ସର୍ଭେରେ 12,767 ଲୋକ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 55% ଗତ ବର୍ଷକ ମଧ୍ୟରେ ଚୀନ ସାମଗ୍ରୀ କିଣିଥିବା ପ୍ରକାଶ କରିଥିବା ବେଳେ 45% ଆଦୌ କିଣିନଥିବା ପ୍ରକାଶ କରିଛନ୍ତି। କର୍ଣ୍ଣାଟକରେ ଫସିଛନ୍ତି 25 ଓଡ଼ିଆ ଶ୍ରମିକ, ଫେରାଇ ଆଣିବାକୁ ଗୁହାରି କଲେ ପରିବାର ଲୋକେ। କର୍ଣ୍ଣାଟକରେ ଫସିଛନ୍ତି 25 ଓଡ଼ିଆ ଶ୍ରମିକ, ଫେରାଇ ଆଣିବାକୁ ଗୁହାରି କଲେ ପରିବାର ଲୋକେ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ମୁନିକେଲ ଏବଂ କଟଙ୍ଗପାଲି ଗାଁରେ 25 ଜଣ ଶ୍ରମିକ ଦାଦନ ଖଟିବାକୁ ଯାଇ କର୍ଣ୍ଣାଟକ ଗୁଜଗଣ୍ଡା ଜିଲ୍ଲା ଟିକେଟମୁଣ୍ଡା ଥାନା ଟାରାଣ୍ଡା ଗାଁରେ ଫସିଛନ୍ତି। ସେମାନେ ସେଠାରେ ଥିବା ଏକ ଇଟାଭାଟିରେ କାମ କରିବାକୁ ଯାଇ ଫସି ରହିଛନ୍ତି ବୋଲି ସେମାନଙ୍କ ମଧ୍ୟରୁ କିଛି ଲୋକ ଫେରି ଆସିଛନ୍ତି। ସୂଚନା ଅନୁଯାୟୀ, ଦାଦନ ସର୍ଦ୍ଦାର ସେମାନଙ୍କୁ ମୁଣ୍ଡ ପିଛା 40,000 ଟଙ୍କା ଦେବ କହି ଇଟାଭାଟିରେ କାମ କରାଇବାକୁ ନେଇଥିଲା। ହେଲେ ଏବେ ଟଙ୍କା ପଇସା ଦେଉନାହାନ୍ତି। ପାଉଣା ମାଗିଲେ ଓଲଟା ନିର୍ଯାତନା ଦେଉଛନ୍ତି। ଏନେଇ ଶ୍ରମିକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଘରକୁ ଫେରାଇ ଆଣିବାର ସରକାରଙ୍କୁ ନିବେଦନ କରିଛନ୍ତି। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି, 11ରୁ 13 ମଧ୍ୟରେ ହୋଇପାରିବ ଫର୍ମ ପୂରଣ। ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଫର୍ମ ପୂରଣ କରିପାରୁନଥିବା ଛାତ୍ରଛାତ୍ରୀମାନେ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ ସୁଯୋଗ ପାଇବେ। ଆସନ୍ତା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ସୁଯୋଗ ମିଳିବ। 14ରୁ 15 ତାରିଖ ମଧ୍ୟରେ ଫର୍ମ ପୂରଣ ଫି ଏସ୍ବି କଲେକ୍ଟର ମାଧ୍ୟମରେ ଦାଖଲ କରିବେ। 16ରୁ 18 ତାରିଖ ମଧ୍ୟରେ ଡକୁମେଣ୍ଟ ଦାଖଲ କରିବେ। ଏନେଇ ଗୁରୁବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା କୋର୍ସ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ପତ୍ର ବିନିମୟ ପାଠ୍ୟକ୍ରମର ପିଲାମାନେ ମଧ୍ୟ 450 ଟଙ୍କା ଜୋରିମାନା ସହ ଫର୍ମ ପୂରଣ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି ପୁଣି ହେଲେ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା, ମିଳିଲା 76% ରେଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି। ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂ ମୁତାବକ ପ୍ରଧାନମନ୍ତ୍ରୀ ମୋଦି 76% ରେଟିଂ ସହ ପୁଣି ଥରେ ଲୋକପ୍ରିୟତାରେ ଦୁନିଆରେ ଶୀର୍ଷ ସ୍ତରରେ ନେତା ପାଲଟି ଯାଇଛନ୍ତି।
ଏହି ରେଟିଂ 29 ନଭେମ୍ବର 5 ଡିସେମ୍ବର ଡାଟା ଆଧାରରେ ପ୍ରକାଶ କରାଯାଇଛି। ଏହି ଆପ୍ରୁଭାଲ ରେଟିଂର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସଆପ୍ରୁଭାଲ ରେଟିଂ ମଧ୍ୟ ଅନ୍ୟ ନେତାଙ୍କଠାରୁ କମ୍ ଅଛି। ଡିସେମ୍ବର 11ରେ ଆନନ୍ଦ ବଜାର ଶୃଙ୍ଖଳା କମିଟିର ବୈଠକ, ଅବଢ଼ା ଦର ନିର୍ଦ୍ଧାରଣ ସମ୍ଭାବନା। ଆସୁଛି ନୂଆବର୍ଷ। ଶ୍ରୀମନ୍ଦିରକୁ ଠାକୁର ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବ। ଏହା ସାଙ୍ଗକୁ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ପର୍ଯ୍ୟଟନ ଋତୁ ମଧ୍ୟ ଆସିଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆଶଙ୍କା ଥିବାରୁ ଶ୍ରୀମନ୍ଦିରରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ଓ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରିକୁ ଏକ ଶୃଙ୍ଖଳିତ ସ୍ଥିତିକୁ ଆଣିବା ଆବଶ୍ୟକତା ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ଯେପରି ଏକ ନିର୍ଦ୍ଧାରିତ ଦାମ ଦେଇ ପେଟପୁରା ମହାପ୍ରସାଦ ଖାଇପାରିବେ ଓ ପରିବାର ଲୋକଙ୍କ ନିମନ୍ତେ ନେଇପାରିବେ, ତାହା ଆବଶ୍ୟକ ହୋଇପଡ଼ିଛି। ଏନେଇ ବାରମ୍ବାର ଶ୍ରଦ୍ଧାଳୁମାନେ ପ୍ରଶାସନ ନିକଟରେ ଦାବି କରି ଆସୁଅଛନ୍ତି। ଏପରି ସ୍ଥିତିରେ ଆସନ୍ତା 11 ତାରିଖରେ ଆନନ୍ଦ ବଜାର ଶୃଙ୍ଖଳା କମିଟି ବୈଠକ ବସିବାକୁ ସ୍ଥିର ହୋଇଥିବା ବେଳେ ଜଣାପଡ଼ିଛି। ନୂଆବର୍ଷରୁ ଶ୍ରୀମନ୍ଦିରରେ ପାନ ଗୁଟୁକା ସମ୍ପୂର୍ଣ୍ଣ ବନ୍ଦ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ କଡ଼ାକଡ଼ି ହେବ। ଶ୍ରୀମନ୍ଦିର କାର୍ଯ୍ୟକଳାପରେ ନୀତି ସବକମିଟି ବୈଠକ ଶେଷ ହୋଇଛି। ବୈଠକରେ ପହିଲି ଭୋଗ, ଧନୁ ସଂକ୍ରାନ୍ତି ନୀତି ଚୂଡ଼ାନ୍ତ ହୋଇଛି। ରାତ୍ରି 2ଟାରୁ ଫିଟିବ ଦ୍ୱାର। 31 ତାରିଖ ରାତି ଏବଂ 16 ତାରିଖରେ ରାତିରେ ଆବଶ୍ୟକ ପଡ଼ିଲେ ରାତ୍ରି ପହଡ଼ ହେବ ନାହିଁ। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ନୀତି ପ୍ରଶାସକ ପରିଚାଳନା କମିଟି ସଦସ୍ୟ ଛତିଶା ନିଯୋଗ ମହାନାୟକଙ୍କ ସହ ଅନ୍ୟାନ୍ୟ କମିଟି ଏହି ପ୍ରଶାସନରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ନୀତି ପ୍ରଶାସକ ପରିଚାଳନା କମିଟି ସଦସ୍ୟ ଛତିଶା ନିଯୋଗ ମହାନାୟକଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିନାୟକ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ପାନ ଗୁଟୁକା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।